ଶ୍ରେୟାସ, କ'ଣ କରୁଛ?
ସାର୍, ପିଲ୍ମ ଦେଖୁଥିଲି।
ଫିଲ୍ମ ଛାଡ଼ି ଜଲ୍ଦି ଯାଇ ରେଷ୍ଟ ନିଅ।
ହେଲେ ସାର୍, why?
ଆରେ, ବିରାଟ ଆହତ ଅଛନ୍ତି, କାଲି ମ୍ୟାଚ୍ରେ ସେ ଖେଳି ନ ପାରନ୍ତି। ହଁ ଶ୍ରେୟାସ, ଶୁଣ, ଚାନ୍ସ ନୁହେଁ, ଭାବି ରଖ ତୁମେ କାଲି ସିଓର ଖେଳୁଛ।
ଓକେ ସାର୍, ତାହେଲେ ମୁଁ ରେଷ୍ଟ ନେବାକୁ ଚାଲିଲି। Good night.
ଆଉ ତା ପରଦିନ ନାଗପୁରରେ ଘଟେ ନୂଆ କିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଦମଦାର ଖେଳନ୍ତି ଶ୍ରେୟାସ ଆୟାର। 36 ବଲ୍ରେ 59 ରନ୍ କଲେକ୍ଟ କରି ଦଳକୁ ବିଜୟ ଆଡ଼କୁ ନେଇଯାଆନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହେବା ପରେ ଇନିଂସ ସମ୍ଭାଳିଥିଲେ ଶ୍ରେୟାସ। ପ୍ରଥମ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ଖେଳିଥିଲେ ଶ୍ରେୟାସ। ଆଉ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ହୋଇଥିଲା ବିଜୟୀ। ଫେବୃଆରୀ 6ରେ ନାଗପୁର ଦେଖିଛି ଟିମ୍ ଇଣ୍ଡିଆର କମାଲ। 68 ବଲ୍ ଆଉ 4ଟି ୱିକେଟ୍ ବଳକା ଥାଇ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ଏହି ପ୍ରଥମ ଏକଦିବସୀୟ ମ୍ୟାଚ୍ର ପ୍ଲେଇଂ 11ରେ ଥିବା ବିରାଟ କୋହଲି ଆହତ ହୋଇଥିଲେ। ଆଣ୍ଠୁ ଫୁଲିବା ଯୋଗୁଁ ବିରାଟ ରେଷ୍ଟ ନେବାକୁ ଟିମ୍କୁ ଜଣାଇଥିଲେ। ଆଉ ଏହାପରେ କୋହଲିଙ୍କୁ ବାହାରେ ରଖାଯାଇଥିଲା ଆଉ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ପଠାଗଲା ବୋଲି ସମସ୍ତେ ଭାବି ନେଇଥିଲେ। ସମସ୍ତେ ଏ କଥା ବି ଅନୁଭବ କଲେ ଯେ କୋହଲିଙ୍କ ସ୍ଥାନରେ ଯଶସ୍ୱୀଙ୍କୁ ଦଳରେ ସୁଯୋଗ ଦିଆଯାଇଛି। କିନ୍ତୁ ଏହି ଘଟଣାର ସତ୍ୟତା ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଥିଲେ ଶ୍ରେୟାସ ଆୟାର। ମ୍ୟାଚ୍ ପରେ ଯେତେବେଳେ ଶ୍ରେୟାସକୁ ଏ ବିଷୟରେ ପଚରାଗଲା, ସେ ହସି ହସି କହିଥିଲେ, ମୁଁ ରାତିରେ ଗୋଟେ ଫିଲ୍ମ ଦେଖୁଥିଲି ଆଉ ଭାବୁଥିଲି ଯେ ଆଜି ମୁଁ ଆରାମ କରି ପୁରା ସମୟ ବିତାଇଦେବି। କିନ୍ତୁ ତାପରେ ମୋତେ ଅଧିନାୟକ ରୋହିତ ଶର୍ମାଙ୍କର ଫୋନ୍ଟି ଆସିଲା। ସେ କହିଲେ ଯେ ବିରାଟଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତୁମକୁ ତାଙ୍କ ସ୍ଥାନରେ ପ୍ରସ୍ତୁତ ରହିବାକୁ ପଡ଼ିବ। ତାପରେ ତୁରନ୍ତ ମୁଁ ସିନେମା ବନ୍ଦ କରିଦେଲି ଆଉ ସିଧା ଶୋଇବାକୁ ଗଲି। ଶେଷରେ ନାଗପୁରରେ ବର୍ଷିଥିଲା ଚୌକା ଆଉ ଛକା। ବିଜୟକୁ ଉପଭୋଗ କରିଥିଲେ ସମଗ୍ର ଦେଶବାସୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।